କଣ?
କଣ କହିଲ, ସୁନାଟେ?
ସୁନାଟେ କହିଲେ।
ଆଉ?
9938722108 1, ସେଇଟାକୁ ସ୍ପିଡ କରିଦେଇଛି ସୁନାଟେ।
ଆଉ ଆପଣ ଏତେ ସ୍ପିଡ କହିଲେ ଯେ ମତେ ସୁବିଧା ସେଇଆ, ମୁଁ ଆଉ କଣ କରିବି? ଛାଡ଼ନ୍ତୁ ସେସବୁ କଥା। ଆପଣଙ୍କ ପାର୍ସଲ ଆସିଥିଲା, ଆପଣଙ୍କ ପାର୍ସଲ ଆପଣ ନେଲେ।
ଭାଇ, ଏ ଜିନିଷ ଠିକ କାମ କରିବନି।
କି କଥା ଆଜ୍ଞା କହୁଛନ୍ତି? ଆପଣଙ୍କ ଜିନିଷ ତ ଭିତରେ ଅଛି, ଖୋଲିଲେ ସିନା କହିବି। ଖୋଲିବି?
ଏଇ ନା ରେ, ମତେ ଲାଜ ଲାଗେ।
ଲାଜ ଲାଗିବ। ଓ, ବୁଝିଲି ବୁଝିଲି, ଏ ଶୀତ ଗଲା ପରେ ଖରା ଦିନିଆ ଚଢି ପକେଇଛ।
ଏଇ, ମୁଁ ଚଢି ଫଡି ପିନ୍ଧେନି।
ତମର ସେ ଜିନିଷ କଣ ଆବଶ୍ୟକ?
କଣ?
ନା ନା, ମୋ କହିବା କଥା କଣ ଶୁଣ। ଯୋଉ ସାପ ସିନା ପେଡିରୁ ଫଣା ଟେକେ ତାକୁ ଢାଙ୍କୁଣି ଦିଆଯାଏ, ଆଉ ତମର ତ ବୟସ ଯାଏ, ତମ ସାପ ଏବେ ଅଚେତ ଅବସ୍ଥା ହବନି।
ଏ, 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 ସେମିତି କହିବୁ?
କୋଉ କଥା କହିଲେ?
ମୋ ମୈତ୍ର କିଏ ଜାଣିଛୁ?
କିଏ?
ସୁନା ଭାଇ।
କଣ ହେଲା?
କଣ କହିଲୁ, ଅଚେତ ହେଇକି ପଡୁଛି। ଆଉ ବେଳେ ବେଳେ ପେଡି ଭାଙ୍ଗି ଦଉଛି।
ଆଏ,
ଆରେ, ମତେ ଖାଲି କହ ଯେ ଠିକ କାମ ଦବ କି?
ମଉସା, ତମ ଜିନିଷ ତ ଭିତରେ ଅଛି, ମୁଁ କେମିତି କହିବି? ତା ଛଡ଼ା ତମେ କଣ ମଗେଇଛ?
ଆରେ, ମୁଁ କହିବା ପାଇଁ ମତେ ଲାଜ।
ଲାଜ ମାରିବ। ଦେଖୁନ କଣ ଏଇ ଝିଅ ପିଲାଙ୍କ ଭଳିଆ ହଉଛ, ମୁଁ ଜାଣିପାରୁନି।
ଆଁ?
ତମେ ପୁଅ ପିଲାକୁ ମୁଁ ପୁଅ ପିଲା।
ହଁ।
ଆଚ୍ଛା, ଲାଜ କରିବାର କଣ ଅଛି? ମତେ କହିଲେ କଣ ମଗେଇଛ?
କହିବି ନା?
କହୁନାହାନ୍ତି।
ଯୋଉ ପିଲର ଉଠା ନେଳିଆ ଟାବଲେଟ।
ପିଲର ଉଠା ନେଳିଆ ଟାବଲେଟ?
ଏ ଗହିରିଆ ନଈରେ ସବୁ ପୋଲ ହୁଏ ଦେଖିଥିବୁ।
ହଁ, ମୁଁ ଜାଣିଛି।
ସେ ଯୋଉ ପିଲର ଉଠେ, ପାଣିରେ ସବୁ ହୁଏ ନାହିଁ ନା, କଷ୍ଟ ହୁଏ, ବୁଡ଼ିଯାଏ ଗୁଣ। ଏ ବଟିକା ଖାଇଲେ ସେ ପିଲର ଷ୍ଟାଣ୍ଡ କରିବ, ଭଲ ତିଆରି ହବ।
ମେସିନ୍ ନାକି ପିଲର ଉଠେ, କିନ୍ତୁ ବଟିକାର ପିଲର ଉଠିଲାଣି।
ଏ କଥାଟା ବୁଝିପାରିଲେ, ହୀରା ଭଳିଆ ତିନି କୋଣିଆ ଗୋଟେ।
ବଟିକା ତ ସବୁ ଗୋଲ ଗୋଲ ନହେଲେ ଲମ୍ବା। ଇଏ ବୁଢା କଣ କହିଲାଣି ପିଲର ଉଠା ତିନି କୋଣିଆ ବଟିକା, ସେଟା କଣ?
ହେଁ?
କଣ ସେଟା ମତେ କହିବ ନା ଆଉ।
ସେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି?
ଆଜ୍ଞା, ମୁଁ ଫିଲ୍ଡ ଏଜେଣ୍ଟ, ସବୁ ଡିପାର୍ଟମେଣ୍ଟ କାମ କରେ। କହିଲେ।
ହଁ?
ଲୋ ମଉସା।
ହାଁ?
ଇଲୋ, ଏ ବୟସରେ ତୁ ତିନି କୋଣିଆ ବଟିକା ଖାଉଛୁ?
କଣ ହେଲା?
ମରିଯିବୁ ଲୋ ମଉସା, ଛାତି ଫାଟିଯିବ, ଆଣ୍ଠୁ ଗଣ୍ଠି ଧରିବ ଖାଇ।
କାଇଁ ସୁନା ଭାଇର ତ ଫାଟୁନି।
ଏ?
ବେ, ମୁଁ କଣ ସେ ବଟିକା ମଗେଇଥାନ୍ତି?
ଆଉ?
ସୁନା ଭାଇ ସେ ବଟିକା ବାବଦରେ ଯୋଉ ଭାବରେ ବର୍ଣ୍ଣନା କଲା, ମୁଁ କହିଲି ସେ ବଟିକା ମୁଁ ଆଗରୁ ଖାଉନି କାହିଁକି? ତାପରେ କଥାଟା କଣ ଜାଣିଛ ନା?
କଣ କହିଲେ?
ମୋର 62, ମୋ ସ୍ତ୍ରୀର 26।
ଆଉ ଲୋ।
ଆଉ ଗୋଟେ ଗୋଟେ ଖାଇଦଉଛି ଆଉ।
କଣ ଜାଣିନି ଆଉ, ବେଶୀ ବୟସର କଷି ମାଲ ରଖିଲେ ଏମିତି ଖାଇବା ପାଇଁ ପଡିବ ଆଉ। ହଉ, ବେଶୀ ଖାଇବୁନି ମଉସା।
ଆଁ?
ମରାଟା ତ ଛାତି ଫାଟିଯିବ। I, phone ଆସିବ ଦେଖ। ହ୍ୟାଲୋ।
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 ହଁ, ହ୍ୟାଲୋ।
ଆରେ, ଶୁଭୁନି କି?
ଶୁଭିଲା, ଶୁଭିଲା।
ହ୍ୟାଲୋ।
ହ୍ୟାଲୋ।
ତମେ କୋଉଠି?
ମୁଁ ଏଇଠି।
ଏଇଠି?
ହଁ।
ମଲା, ସେ ଏଇଠି ନା ଯେ କୋଉଠି?
ଏଇ ଯୋଉ ସାହୁ ହୋଟେଲ ତଳେ, ବଜାର ପାଖ, ସ୍କୁଲ ପାଖର।
କୋଉ school?
High school.
High school?
ହଁ।
ଆରେ, ସେଠି ହାଇ ସ୍କୁଲ ନାହିଁ।
ଆଉ?
ଆଗକୁ ଆଗକୁ ଆସ।
ହଁ, ଦେଖ, ଏଇ ଯୋଉ ହନୁମାନ ମୂର୍ତ୍ତି, ଲମ୍ବା ହନୁମାନ ମୂର୍ତ୍ତି।
ହଁ, ନାଲି କଲର ହନୁମାନ ମନ୍ଦିର।
ବାସ୍, ସେଇଠିକି ପଳେଇ ଆସ।
ଆ, ସେଇଠି ଛିଡ଼ା ହେଇଥାଅ, ମୁଁ ଆସୁଛି।
ଶୀଘ୍ର ଆସ, ବାସ୍। ଏ, କି
ଇବେ ଇଏ ଆମରି ତାକୁ କଣ ଦେଲୁଣି ବେ?
ଇଏ ବି ତମ ଜିନିଷ।
ଆରେ, ଏଇଠି ବା ଛିଡ଼ା ହେଇଛ।
ହଁ।
ଦେଲ ଦେଲ, ମୋ ଜିନିଷଟା ଦିଅ।
ଦିଅ, ତମ ଜିନିଷ ତମେ ନିଅ।
ଏଇଟା ଠିକ କାମ କରିବ ନା? ଏଇଟା ଠିକ ଜିନିଷ ଆଣୁଛ କି?
ତମ ଜିନିଷ ବା ଭିତରେ ଅଛି। ତା ଛଡ଼ା ସେମ ପ୍ରଶ୍ନ।
ସେମ ପ୍ରଶ୍ନ ମାନେ?
ଆଚ୍ଛା ମ୍ୟାଡାମ।
କଣ ହେଇଛି?
ମଉସା ଯୋଉଟା ମଗେଇଛନ୍ତି, ତମେ ସେଇଟା ମଗେଇନ ତ?
ମଉସା?
ହଁ।
କୋଉ ମଉସା?
ମଉସା?
I ପାଟି ପାଟି। ତମେ ସେ ବଟିକା ଖାଅ ନା। ମୋ କଥା କହୁଛି, ତମେ ସେ ବଟିକା ଖାଇଲେ ମୁଁ ମରିଯିବି।
ତମେ ମରିଯିବ? ଆଚ୍ଛା, ତମେ କହିଲ, ତମେ କଣ ମଗେଇଛ ଆଗ କୁହ।
ତମେ କଣ ମଗେଇଛ କହୁନ?
ଆରେ, ତମେ କହୁନ, ତମେ କଣ ମଗେଇଛ?
ତମେ ଆଗେ କୁହ କଣ ମଗେଇଛ।
ଜାଣିପାରୁନ ମୁଁ କଣ ମଗେଇଛି? ବାପା ଘରୁ ଆସିଲା ବେଳେ 30 ହଳ ବ୍ଲାଉଜ ଆଣିଥିଲି। ସେ ଗୁଣ୍ଠି ବୋଉ ମତେ କହିଲା, ମତେ ସବୁ ଯାକ ଢିଲା ହେଲାଣି। ସେ ଦେଖୁଛନ୍ତି, ମତେ ସେଇଠୁ କହିଲେ, ତୁ ଗୋଟେ କାମ କର, ଏଇ ଯୋଉ ଖୋଳରେ ଯୋଉ ମେଡିସିନ ଅଛି, ସେଇ ମେଡିସିନ ମଗା, ଦିନକୁ 2ଟା ଲେଖା ଖାଇବୁ, ତ ବ୍ଲାଉଜ ଟାଇଟ୍ ହବ। ଆଚ୍ଛା, ତମେ କୁହ, ତମେ କଣ ମଗେଇଛ?
ମଉସା, ମ୍ୟାଡାମ ପଚାରୁଛନ୍ତି ବା, କହୁନ କଣ ମଗେଇଛ?
କହୁନ କଣ ମଗେଇଛ?
ପ୍ରେମ ବଟିକା ମଗେଇଛି।
କଣ? ପ୍ରେମ ବଟିକା ମଗେଇଛ? ହଇରେ ବାଡି ପଶା ଯୋଗଣି ଖିଆ, କାହା ପାଇଁ ତମେ ପ୍ରେମ ବଟିକା ମଗେଇଲଣି? ଆଁ? ମତେ ବାହା ହେଇକି 3 ବର୍ଷ ହେଲା ଆଣିଲଣି, ମତେ 3 ମିନିଟ ପ୍ରେମ କରିନ, ଆଉ କୋଉ ଟୋକିକୁ ପ୍ରେମ କରିଲଣି, ତା ପାଇଁ ପ୍ରେମ ବଟିକା ମଗେଇଛ? ସତ କୁହ, କାହା ପାଇଁ ପ୍ରେମ ବଟିକା ମଗେଇଛ?
କଥାଟାକୁ ଓଲଟା କାହିଁ ବୁଝୁଛୁ?
କଣ ଓଲଟା ବୁଝିଲି?
ଏ ବଟିକା ମୁଁ ତମରି ପାଇଁ ମଗେଇଛି।
ମୋ ପାଇଁ?
ତମରି ପାଇଁ।
ଆଚ୍ଛା, ତାହେଲେ ଦିଅ, ମୁଁ ସେ ବଟିକା ଖାଇବି।
ନା, ନା, ଶୁଣ କଥାଟା ଆଗେ ଶୁଣ। ନା, ନା, କଥାଟା ଶୁଣ। ତମରି ପାଇଁ ମଗେଇଛି ଯେ, କିନ୍ତୁ ତମେ ଖାଇବନି।
ଆଉ କିଏ ଖାଇବ?
ମୁଁ ଖାଇବି। ମୁଁ ଖାଇଲେ ତମକୁ କାମ ଦବ।
ତମେ ଖାଇଲେ ମତେ କାମ ଦବ କେମିତି ବା?
Yeah, boy.
ଆଲେ ସତରେ? ତାହେଲେ ଆଜିଠାରୁ ତମ ଗିୟର ବକ୍ସଟା ଠିକ ହେଇଯିବ। ଆଉ ସେ କଥା କହିଲେ ମୁଁ ମିଛରେ ତମ ଉପରେ ରାଗୁଛି। ହଉ, ମୁଁ ଭିତରକୁ ଯାଉଛି।
ତମେ ଯାଇକି ରେଡି ହେଇକି।
ତମେ ଆସିବ ଏଁ?
ଦେଖିଲି।
ଆରେ ବାପା, ଦେଖିଲା ଘଟଣାଟା କଣ ହେଲା?
ହଁ, ଜାଣିପାରିଲି ବା।
ହଁ, ଶୁଣ।
ସେଇଥିପାଇଁ ଜାଣିପାରିଲି ଏ ବୟସରେ ତୁ ପିଲର ଉଠା ବଟିକା କଣ ପାଇଁ ଖାଉଛୁ। ଏ ମୋ 200 ଟଙ୍କା ମୋ ସାଙ୍ଗେ ଦେଲ।
ଏଁ? ଖୋଲ, ଏଟା ଖୋଲ।
ହଁ, ମୁଁ ଖୋଲିଦେବି। ହଉ, ମଉସା ଆସୁଛି ଏଥର।
ରହ ରହ ରହ, ମୁଁ ଟିକେ ଦେଖି। ମୁଁ ଦେଖି। ଏଇ, ଏଇ, ଏଇ! ଏଟା ଡୁପ୍ଲିକେଟ।
କଣ duplicate?
ଏଟା ଅରିଜିନାଲ ନୁହଁ। ହେଇ, ତା ମୋର ତିନି କଣିଆ ନେଳିଆ ବଟିକା, ଏଗୁଡ଼ା କଣ ଗୋଲ ଗୋଲ ଧଳା ଧଳା ଦେଇଛୁ?
ଆଜ୍ଞା।
ନା, ଇଏ ଚିଟିଂ କରୁଛୁ ତୁ।
କି, ମୁଁ କାଇଁ ଚିଟିଂ କରିବି?
ଆଉ ତୁ ଚିଟିଂ କରିବୁ, ଆଉ କିଏ କରିବ?
ମୋ କଥା ଶୁଣ, ଯାହା ଚିଟିଂ କରିବା କଥା କମ୍ପାନୀ କରିଛି।
କମ୍ପାନୀ କହିଲେ ମୁଁ ତ କିଏ ବୁଝିବ ସେ କଥା? ମୁଁ ଯୋଉଟା ମଗାଏ ତା ଦେହରେ 10ଟା ଥାଏ। ଏଥିରେ 90ଟା କଣ ଲେଖା ହେଇଛି?
ଦେଖିବା।
ନିଜେ ଦେଖୁନୁ, ଏଟା ଧଳା ବଟିକା।
ଟିକେ ଟିକେ ରୁହ, ମୁଁ ଦେଖି ସାରିଲେ ଆଉ ଯୋଉ କଥା। ଏଇ ମଉସା, ଇଏ ବଟିକାଟା ମାଡାମ କର।
ଆ? ଆଉ ମୋର?
ମାଡାମ ନେଇକି ପଳେଇଛନ୍ତି।
କଣ?
ମଉସା ଲୋ, ପୁଣି କହିକି ଯାଇଛନ୍ତି, ବୁଢୀ ବୋଉ କହିଛି 2ଟା ଲେଖା ଖାଇବା ପାଇଁ।
ବେ।
ଯଦି ତମ ବଟିକାରୁ ମାଡାମ 2ଟା ଖାଇଦବ।
ଗଲା ବେ, କଥା ସରିଗଲା ବେ। ମୁଁ ତ ସହଜେ ତା ପାଖକୁ ଯିବାକୁ ଡରେ, ଆଉ ସେ ବଟିକା ଯଦି ସେ 2ଟା ଖାଇଦବ, ଗଲା ବେ, ଆଜି ଧଳା ଘୋଡ଼ା ଦରକାର।
ମଉସା, ମଉସା, ଆଇଲା ଆଇଲା।
ଧର, ଧର ମତେ, ଧର। ଧର, ଧର ମତେ, ଜାବୁଡ଼ିକି ଧର, ଜୋରସେ ଧର, କୁଣ୍ଢେଇକି ଧର।
ମୁଁ ପାରିବିନି। ମୋ କଥା ଶୁଣ। ଏ ପାଟି, ତମେ କଣ ସେ ବଟିକା ଖାଇଦେଇଛ?
ହଁ, ଖାଇ ଦେଇଛି, 2ଟା ଖାଇଛି। ଧର ମତେ, ଜାବୁଡ଼ିକି ଧର, କୁଣ୍ଢେଇକି ଧର, ଜୋରସେ ଧର। କଣ ହେଲା?
ହଗି ପକେଇଲି।
ମଉସା, ତମେ ଏତିକିର ହଗିଦେଲ।
ତାହେଲେ ମତେ କିଏ ଧରିବ? କିଏ ଧରିବ ମତେ? କିଏ ଧରିବ? କିଏ? ତମେ ଧରିବ।
ନା, ଫିକାରେ ଦେଖ।
ଜୋରସେ ଧର।
ସରୁଆ ଲୋକ।
ଜାବୁଡ଼ିକି ଧର।
ଦେଖ।
କୁଣ୍ଢେଇକି ଧର।